ଏଣିକି ମାଗଣା ଯୋଜନା ଉପରେ ହେବ କଟକଣା। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ପରେ ଏବେ ମାଗଣା ଯୋଜନା ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଦଳ ନିର୍ବାଚନ ପ୍ରଚାରରେ ଭୋଟ ହାତେଇବା ପାଇଁ ମାଗଣା ଯୋଜନା ଘୋଷଣା କରେ, ତେବେ ସେ ଦଳର ଚିହ୍ନକୁ ବାତିଲ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଆଉ ଗତକାଲି ଏହି ଜନସ୍ୱାର୍ଥ ମାମଲା ନେଇ ଶୁଣାଣି ହେବାକୁ ଥିବାବେଳେ କୌଣସି କାରଣରୁ ହୋଇପାରିନାହିଁ। ହେଲେ ମୁଖ୍ୟ ବିଚାରପତି ଏହି ମାମଲାକୁ ତାଲିକାରୁ ହଟାଯିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଶୁଣାଣି କରିବେ ବୋଲି କହିଥିଲେ। ଫଳରେ ଯେତେବେଳେ ଏହି ମାମଲାର ଶୁଣାଣି ହେବ, ସେତେବେଳେ ରାଜନୈତିକ ଦଳର ଏହି ଫନ୍ଦି ଫାନ୍ଦି ଘୋଷଣା ଉପରେ ଏକ ବିରାମ ଲାଗିବ ବୋଲି ଆଶା କରାଯାଉଛି। ସାଧାରଣତଃ ନିର୍ବାଚନ ସମୟରେ ପ୍ରାୟ ସବୁ ରାଜନୈତିକ ଦଳ ଭୋଟ ହାତେଇବା ପାଇଁ ବିଭିନ୍ନ ଲୋଭନୀୟ ଯୋଜନା ବା ମାଗଣା ଯୋଜନାର ଘୋଷଣା କରିଥାନ୍ତି। ନିର୍ବାଚନରେ ବିଜୟ ଲାଭ କରିବା ପରେ ସେମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ଫଳରେ ରାଜ୍ୟ ବା ଦେଶ ରାଜକୋଷରୁ କୋଟି କୋଟି ଟଙ୍କା ବର୍ବାଦ ହୁଏ। ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଅଶ୍ୱିନୀ ଉପାଧ୍ୟାୟ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଶ୍ରୀ ଉପାଧ୍ୟାୟ ତାଙ୍କ ଆବେଦନରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ରାଜନୈତିକ ଦଳ ଭୋଟ ପାଇଁ ମାଗଣା ଯୋଜନା ଘୋଷଣା କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହି ଦଳର ଚିହ୍ନକୁ କିମ୍ବା ତାଙ୍କ ପଞ୍ଜୀକରଣକୁ ରଦ୍ଦ କରାଯାଉ। ସେହି ଦଳ ଯେପରି ଆଗାମୀ ନିର୍ବାଚନରେ ଅଂଶଗ୍ରହଣ କରିପାରିବ ନାହିଁ, ସେହିପରି ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସେ କୋର୍ଟକୁ ନିବେଦନ କରିଛନ୍ତି। Bureau report, NNS Odia.